ଜାନକୀ, ଅତି ତୃପ୍ତିକର, ଅତି ଅମୃତଦାୟକ ଏ ଫାଲ୍ଗୁନ ନଦୀ ସ୍ନାନ ସୁଶୀଳ ବିଚିତ୍ର ଫଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତରେ ମୁଖେ ଆସନ୍ତି ଭରତ। ତବ ପାଦ ଦର୍ଶନ ଆଶାରେ ନେତ୍ର ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପ ଜୀବନ ସର୍ବାଙ୍ଗେ। ସ୍ୱର୍ଗ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏବେ। ବହୁ ଦୂରେ ଦେଖି ମୁହିଁ ଡାକିଲି ଉଚ୍ଚ ସ୍ୱରେ ପ୍ରାଣ ଆବେଗେ, ଭରତ। ତାପରେ
ତାପରେ କଣ ହେଲା ପ୍ରିୟେ?
ତାପରେ ପ୍ରଭୁ ଭାଙ୍ଗିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ କଣ ସତ୍ୟ ହେବ?
କଣ କହିଲ ଜାନକୀ? ତୁମେ କାଲି ରାତିରେ ଭରତକୁ ସ୍ୱପ୍ନରେ ଦେଖିଛ? ସେଇ ଭରତ ନାମଟିକୁ ବାରମ୍ବାର କୁହ। ସେଇ ଭରତ ନାମଟି ଶୁଣିବା ପାଇଁ କର୍ଣ୍ଣ ଯୁଗଳ ମୋର ବ୍ୟାକୁଳ ହୋଇ ଉଠୁଛି। ସଖୀ, ତୁମେ ଭରତ ଶବ୍ଦର ଅର୍ଥ ଜାଣିଛ? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱରୁ ଯାହାର ସୃଷ୍ଟି, ତାର ନାମ ହେଉଛି ଭରତ। ସଖୀ, ତୁମେ ଖାଲି କାଲି ରାତିରେ ଭରତକୁ ସ୍ୱପ୍ନରେ ଦେଖିଛ। ମୁଁ ଏମିତି ବନଯାତ୍ରାକୁ ଆସିବା ଦିନଠାରୁ ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି। ମୁଁ ପ୍ରଥମେ ସ୍ୱପ୍ନ ଦେଖିଛି ମୋ ପିତାଙ୍କୁ। ସେ ମତେ କହୁଥିଲେ, ଆରେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅଙ୍ଗର ଲଉଡ଼ି, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ। ତମେ କୁହ ସଖୀ, ମୁଁ ମୋ ପିତାଙ୍କୁ କେତେ ଭଲ ପାଏ। ଯେତେବେଳେ ମୋ ପିତା ଆସିଛନ୍ତି ଭାବି ମୁଁ ନିଦ୍ରାରୁ ଉଠି ଚତୁର୍ଦିଗକୁ ଦେଖିଲି, ସେତେବେଳେ ମୋ ପାଖରେ କେହି ବି ନଥିଲେ। ତାପରେ ମୁଁ ଜାଣିବାକୁ ପାଇଲି ଏଇଟା କେବଳ ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆଉ ଦିନେ ମୁଁ ମୋ ମା ମାନଙ୍କୁ ସ୍ୱପ୍ନରେ ଦେଖିଛି। ତୁମେ କୁହ ସଖୀ, ମୁଁ ମୋ ମା ମାନଙ୍କୁ କେତେ ଭଲ ପାଏ। ସେମାନେ ମତେ କହୁଥିଲେ, ଆରେ ବାବୁ ରାମ, ଆରେ ବାବୁ ଆ, ଖାଇବା ସମୟ ଅତିବାହିତ ହେଉଛି ରେ, ମୁଁ ତ ମନ ପସନ୍ଦର ସମସ୍ତ ବ୍ୟଞ୍ଜନ ବାଢ଼ି ରଖିଛି। ତମେ କୁହ ସଖୀ, ମୁଁ ମୋ ମା ମାନଙ୍କୁ କେତେ ଭଲ ପାଏ। ଯେତେବେଳେ ମୋ ମା ଆସିଛନ୍ତି ଭାବି ମୁଁ ନିଦ୍ରାରୁ ଉଠି ଚତୁର୍ଦିଗକୁ ଦେଖିଲି, ସେତେବେଳେ ବି ମୋ ପାଖରେ କେହି ବି ନଥିଲେ। ତାପରେ ତୁମ ଭଳି ମୁଁ ମଧ୍ୟ ଆଜି ମୋ ଭାଇ ଭରତକୁ ସ୍ୱପ୍ନରେ ଦେଖିଛି। ସେ ମତେ କହୁଥିଲା, ଭାଇ, ମୁଁ ମାତୁଳୟରୁ ନ ଫେରୁଣୁ ତୁମେ 14 ବର୍ଷ ପାଇଁ ବନଯାତ୍ରା କରିପାରିଲ କିପରି? ସତ କହୁଛି ଜାନକୀ, ଯେତେବେଳେ ମୁଁ ଭାବିଲି ମୋ ଭାଇ ଭରତ ଆସିଛି, ସେତେବେଳେ ମୋ ନିଦ୍ରା ଭାଙ୍ଗି ଦେଖିଲି, ସେତେବେଳେ ବି ମୋ ପାଖରେ କେହି ବି ନଥିଲେ। ତାପରେ ମୁଁ ଜାଣିବାକୁ ପାଇଲି ଏଇଟା ବି ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ସ୍ୱପ୍ନ କେବଳ ସ୍ୱପ୍ନ ହୋଇଥାଏ, ସ୍ୱପ୍ନର କେବଳ ବାସ୍ତବିକ ରୂପ ନଥାଏ। ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାହାର। ଅଗ୍ରଜରେ ସ୍ନେହୀ ଦେହ ସମ୍ମାନ ଆପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳୟରୁ ଫେରି ଲମ୍ବିଥିବ କେତେ ଦୁଃଖ କଷ୍ଟ। ଫୁଙ୍କାସି ଜନନୀ ନ ଚାହିଁ ପିତାଙ୍କ ସୁଖ କାରୁଣ୍ୟ ଜର୍ଜରିତ ଥିବ, ତାହା ବି ଠିକ ନୁହେଁ। ଏକ ଗୁରୁ ଦୁଃଖ କିମ୍ବା କବିର ମନ। ଆତଙ୍କରେ ଖଗମଖ ଆସନ୍ତି ପଳାଇ, ଅନ୍ୟ ବିଶେଷ କରନ୍ତି ସମାର।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ ଅଗ୍ରଜ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ଶାସନ ଅୟୋଧ୍ୟା ସୀତା ମାତୃପୁତ୍ର ଅଧମ ଭରତ ଆଶା ଆଜି କରୁଛି ସୈନ୍ୟ ସେନା ଚତୁରଙ୍ଗେ ଭ୍ରାତାର ବିନାଶ ନିମନ୍ତେ। ରାଜ୍ୟ ଚାହେଁ ମତେ।
ଲକ୍ଷ୍ମଣ।
ଭାଇ।
ଭରତ ଆସୁଛି ଅଯୋଧ୍ୟାରୁ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ଯିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ନିମନ୍ତେ ଆସୁଥିବ ଏਥੇ।
ତେବେ କି ସୈନ୍ୟ?
କହିଥିଲି ନା, ଓ ଦଶରଥଙ୍କ ଔରସରୁ ଆମେ ଚାରି ପୁତ୍ର ହୋଇଛନ୍ତି ଜନ୍ମ। ଆମ ନାମ ଭିନ୍ନ ଭିନ୍ନ, ଆମ ଶରୀର ଭିନ୍ନ ଭିନ୍ନ, ହେଲେ ଆମ ଆତ୍ମା ହେଉଛି ଏକ। ଦେଖିବୁ ଭରତ, ଦେଖିବୁ ଲକ୍ଷ୍ମଣ, ଆମେ ଅଯୋଧ୍ୟାରୁ ଫେରିଲା ବେଳେ ଅଯୋଧ୍ୟାରେ ନଥିଲା ଭରତ, ତେଣୁ ସନ୍ଧାନ ନିମନ୍ତେ ଆସୁଥିବ ଏତେ।
ଏ ଦେଖ ଭାଇ, କିପରି ସଂସାର ସରେଇବାକୁ ଆସୁଛି ଭରତ।
ଭାଇ ଭାଇ, ଭରତ, ଭରତ, ଭରତ ଭାଇରେ ମୋର ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଅଯୋଧ୍ୟାର ବାସୀ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଣ ସ୍ଥାବର। ଆରାମ ଆରାମ କହି କାନ୍ଦି କାନ୍ଦି ପିତା।
କହ ଭାଇ, ଅଟକି ଗଲୁ କାହିଁକି? ପିତାଙ୍କର ହୋଇଛି କଣ? କହ ଭାଇ, କହ।
ଆରାମ ଆରାମ କହି କାନ୍ଦି କାନ୍ଦି ପିତା ଚାଲିଗଲେ ଅମର ଧାମକୁ।
ପିତା ଆଉ ନାହାନ୍ତି, ରଖିଛି ତୈଳ ପାତ୍ରେ ପିତାଙ୍କର ଶରୀର, ଆଜି ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହ ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି, ପିତା ନିକଟରୁ ଜନ୍ମ ହଜମ ଭରତ। କାନ୍ଦି କାନ୍ଦି ଫେରିଛି ଅଯୋଧ୍ୟା। ଜନନୀ କଲେ ଅବିଚାର, ତେଣୁ କରି କ୍ଷମା ମାଗେ ଚରଣରେ ତବ। ଦୋଷ ମୋର କ୍ଷମା କରି ଫେରି ଚାଲ, ଘେନି ଚାଲ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କର କିଛି ଦୋଷ ନାହିଁ ଭାଇ।
ଭାଇ,
ଭୋଗିବାକୁ ହେବ ମତେ ମୋ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ ଦଣ୍ଡ ମୋର କପାଳ ଲିଖନ। ଯାଅ ପ୍ରାଣଧିକ ଭାଇ ମୋର, ଫେରି ଯାଅ ଅଯୋଧ୍ୟାକୁ, ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ।
ଭାଇ,
ଭରତ,
ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କହିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭ୍ରାତୃଭକ୍ତି ଫାଳେ ନ ରଖିବି ଜୀବନ।
ଭରତ,
ଭାଇ,
କିପରି ଲଙ୍ଘିବି ସେହି ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ ଫେରିଯିବି ଅଯୋଧ୍ୟା ବିଭବ ସମ୍ପଦ। ଯାଅ ପ୍ରାଣଦୀପ ଭାଇ ମୋର, ଅବୁଝା ହୁଅନ ଭାଇ, ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଆମ୍ଭେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? ଭାଇ, ଏ ଶେଷ ସମୟରେ ଆପଣଙ୍କୁ କିଛି ମାଗୁଛି ଭାଇ, କଣ ତୁମେ ମତେ ପ୍ରଦାନ କରିବ ନାହିଁ ଭାଇ?
ମାଗ ଭରତ, ତୁମର ଯାହା ଇଚ୍ଛା ତାହା ମାଗି ନିଅ।
ରାଜ୍ୟ ନାହିଁ କିଛି, କିପରି କରିବି ଅଯୋଧ୍ୟାକୁ ଶାସନ? ଯେବେ ନ ଯିବ ଫେରି, ତେବେ ଦିଅନ୍ତୁ ଭାଇ ପାଦୁକା ତୁମର, ଘେନି ଯିବି ଯତ୍ନରେ ରାଜ ସିଂହାସନ ରଖି। ଜ୍ୟେଷ୍ଠ ଭ୍ରାତା ମୁଇଁ ପୂଜିଛି ପୁଷ୍ପ ଚନ୍ଦନେ। ଭାଇ, ଯଦି ନ ଦେବ ପାଦୁକା ତୁମର, କାହାକୁ ପୂଜିବି ସେ ପୁଷ୍ପ ଚନ୍ଦନେ? କାହା ଲାଗି କରିବି ଅଯୋଧ୍ୟାରେ ଶାସନ? ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? ଭାତୃ ବିବାଦ ସୃଷ୍ଟି ହେବ ଅଯୋଧ୍ୟାରେ, ଘରେ ଘରେ ଲାଗିବ ଲାଗିବ କଳଙ୍କ।
ତୁ ଏ କଣ କହିଲୁ ଭାଇ, ତୁ ଏ କଣ କହିଲୁ? ମୋର ପାଦୁକା ନେଇ ଅଯୋଧ୍ୟାରେ ରଖି ରାଜକାର୍ଯ୍ୟ ଆରମ୍ଭ କରିବୁ? ଧନ୍ୟ ଧନ୍ୟରେ ଭରତ, ଧନ୍ୟ ତୋର ଭାତୃଭକ୍ତି। ତୋ ଭଳି ଭାଇ କେତେ ଜଣ ଭାଗ୍ୟଶାଳୀ ଭାଇକୁ ମିଳିବେ। ତୋ ଭଳି ପୁତ୍ର ଲକ୍ଷ୍ମଣ ପିତା ଚାଲିଗଲେ ସ୍ୱର୍ଗପୁର, ଶୁଣିଲା ବେଳୁ ଅପବିତ୍ର ଆମରି ଶରୀର।
ଭାଇ,
ଆସ ଭାଇ, ନ ଯାଇ କୁଟୀର ଅଭିମୁଖେ ଯିବା ମନ୍ଦାକିନୀ ତୀରେ ପିତୃ ତର୍ପଣ ସାରି ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।